ମୋ ନାଁ ରାଜକିଶୋର ବେହେରା। ସେ ତାଙ୍କ ଗାଁଟା ଆକ୍ଚୁଆଲି ଡୁମରିଗୁଡ଼ା ପଞ୍ଚାୟତର କ'ଣ ଡଙ୍ଗରିକିଆ ଗାଁରେ, ଆମର ଫିରିଙ୍ଗିଆ ବ୍ଲକର। ସେମାନେ ଆମ ଗାଁରେ, ଆମ ଗାଁ ହେଉଛି ଦୁବଗଡ଼, ଆମ ଗାଁ ଦଣ୍ଡକୁ ଆସିଥିଲେ। 10 ତାରିଖ ଦିନ ସେମାନେ ରାତିରେ ଆସି ଆମ ଘରକୁ ଆଇଲେ। କାହାକୁ ଗୋଟେ ପଚାରିଲେ, ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର PRO ଅଛି କନ୍ଧମାଳ ଜିଲ୍ଲାର। ଆଉ ସେମାନେ ଶୁଣିକି ଆସିକି ମୋତେ କହିଲେ, ଆମ ଗାଁରେ ଗୁଣିଗାରେଡ଼ି ସନ୍ଦେହ କରିକି ଆମ ଘର ଜାଳି ଦେଇଛନ୍ତି ବୋଲି କହିବାରୁ ମୁଁ କହିଲି, କିଏ ଜାଳିଦେଲା? ନା, ଆମ ଗାଁର ତିନିଟା ଲୋକ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ତୁମ ଘରେ ଆଉ କିଏ କିଏ ଥିଲେ? ନାଇଁ, ମୋ ବାପା, ମୋ ସ୍ତ୍ରୀ ଆଉ ମୋ ପୁଅ ଥିଲେ ବୋଲି କହିଲେ। କହିଲେ, ଆଉ ସେମାନେ ଏବେ କେଉଁଠି ଅଛନ୍ତି? ନା, ସେମାନେ ଲୁଚିକି ଜଙ୍ଗଲରେ ଅଛନ୍ତି ବୋଲେ। କହିଲେ, ହଉ ଠିକ୍ ଅଛି, ତୁମେ କେଉଁଠି ଅଛନ୍ତି ତାଙ୍କୁ ଫୋନ୍ କରିକି କୁହ ବୋଲି କହିବ। ତା ପରଦିନ ସେମାନେ ଯାଇକି ସେ ଛୁଆମାନଙ୍କୁ ଧରିକି ଆସିଲେ। ଆସିଲା ପରେ ସେମାନେ କହିଲେ, ଆଜ୍ଞା, ଆମେ କେଉଁଠି ରହିବୁ, କ'ଣ କରିବୁ କହିବାରୁ ମୁଁ ସେମାନଙ୍କୁ ଗୋଟେ ଘର ବ୍ୟବସ୍ଥା କରିଦେଇଛି। ସେ ଘରରେ ରହୁଛନ୍ତି। ତାଙ୍କର ତ ପାଖରେ କିଛି ନଥିଲା, ଜିନିଷପତ୍ର, ଖାଇବା ପତ୍ର, ଭଲ ମନ୍ଦ ସବୁ ବ୍ୟବସ୍ଥା କରିଦେଇଛି। ମୁଁ ନିଜେ ଆଣିକି ଦେଇଛି ସେମାନଙ୍କୁ। ସେମାନେ ଖାଇ ପିଇକି ସେଇଠି ଅଛନ୍ତି। ଏଇ ବାବଦରେ ମୁଁ ଆମ ଓଡ଼ିଶା ଷ୍ଟେଟ୍ର ଯିଏ ପ୍ରେସିଡେଣ୍ଟ ତାଙ୍କୁ ଜଣେଇଥିଲି। ଆମେ ସମସ୍ତେ ମିଶିକି ଯାଇକି ଥାନାରେ 19 ତାରିଖ ଦିନ ଏଫଆଇଆର୍ ଦେଇଥିଲୁ। ତହସିଲଦାର ମ୍ୟାଡ଼ାମକୁ ଜଣେଇଥିଲୁ, ଫିରିଙ୍ଗିଆ ତହସିଲଦାର ମ୍ୟାଡ଼ାମକୁ, BDO sir ଥିଲେ, ଆଉ ସମସ୍ତେ ମିଶିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମେ ସମସ୍ତେ ମିଶିକି ପ୍ଲେସ୍କୁ ଯାଇଥିଲୁ ଯେଉଁଠି ଘର ପୋଡ଼ିଯାଇଥିଲା। ଗଲା ପରେ ସେଠୁ ଆମେ ସମସ୍ତେ ରିଟର୍ଣ୍ଣ କରିକି ଆସିଲୁ। କହିଲେ, ହଁ, ଆମେ ଆକ୍ସନ୍ ନେବୁ ବୋଲି, କିନ୍ତୁ ଆଜିକୁ ମାନେ 9-10 ଦିନ ହେଇଯିବ, ତା'ର କୌଣସି ଆକ୍ସନ୍ ନେବାର ନାହିଁ, କିଛି ନାହିଁ। ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ SP ସାର୍ଙ୍କୁ ଟିକେ ଦେଖା କରିଦେବା, ଟିକେ ସାର୍ଙ୍କୁ ଜଣେଇଦେବା, ଆଉ ସେମାନେ କିଛି ନ୍ୟାୟ ପାଇବେ ବୋଲି ମୁଁ ଆସିକି ଜଣେଇଲି, ସାର୍ଙ୍କୁ ଟିକେ ଜଣେଇବି ବୋଲି ଆସିଥିଲି। ନାଇଁ, ସେମାନେ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଆମେ 11 ତାରିଖ ଦିନ ମୁଁ ଜିଲ୍ଲାପାଳ ସାର୍ଙ୍କୁ ଭେଟ ହେଇଥିଲି। ସେ ମୋତେ କହିଲେ, ତହସିଲଦାରଙ୍କୁ ଭେଟ କର, ସିଏ କିଛି ତୁମକୁ ସାହାଯ୍ୟ କରିବେ। ତହସିଲଦାରଙ୍କୁ ବି ଭେଟ ହେଲୁ, ଏପର୍ଯ୍ୟନ୍ତ କୌଣସି ମାନେ ପ୍ରଶାସନର କୌଣସି ସାହାଯ୍ୟ ମିଳିନି। ମୁଁ ଯାହା ମୋ ନିଜ ହାତରୁ ଆମ ଅନୁଷ୍ଠାନରୁ ଆମେ ଯାହା ସାହାଯ୍ୟ କରିକି ସେମାନେ ରଖୁଛୁ। ନାଇଁ, ତମ ଗାଁକୁ ଯାଉନାହାନ୍ତି। ଯିଏ ଆକ୍ଚୁଆଲି ଘର ପଡ଼ିଛି, ସେ ଏବେ ବି ମଧ୍ୟ କହୁଛି ଯେ ତୁମେମାନେ ଯେଉଁଠି ଅଛ ସେଇଠି ଭଲରେ ଥାଅ, ଯଦି ଗାଁକୁ ଆସ ଜୀବନରେ ମାରିଦେବୁ ବୋଲି। ତାର ଭଏସ୍ କଲ୍ ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେଥିପାଇଁ ଭୟରେ ସେମାନେ ଗାଁକୁ ଯାଉନାହାନ୍ତି।